ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତାପ ଓ ତାପ ସଞ୍ଚରଣ ଅଧ୍ୟାୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲୁ। ଆମ ରେକର୍ଡ଼ିଂ ଥିଲା ତାପ ସଞ୍ଚରଣ ଅଧ୍ୟାୟର, ଯେଉଁଥିରେ କି ଆମେ ଭଲ ଭାବରେ ବୁଝେଇଛୁ କେମିତି ତାପ ସଞ୍ଚରଣ ହୁଏ। ଏବେ ଆମେ ପ୍ରଶ୍ନ ଉତ୍ତର ଦେଖିବା। କ'ଣ ନା କେଇ ଜଣ ଆମର ବନ୍ଧୁ ଯିଏ ଅନୁରୋଧ କରିଥିଲେ ଆଜି ତାପ ଓ ତାପ ସଞ୍ଚରଣର ଭିଡ଼ିଓ ବନାନ୍ତୁ ବୋଲି। ଆଜି ଆମେ ତା'ର ପ୍ରଶ୍ନ ଉତ୍ତର ଦେଖିବା। ଆଚ୍ଛା, ଗୋଟିଏ ଷ୍ଟିଲ୍ ବା ଆଲୁମିନିୟମ ଡେକ୍ଚିରେ ପାଣି ନେଇ ଚୁଲାରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚରଣ କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ? ଆମେ ଜାଣିଛନ୍ତି, ମନେକର ଏଇଠି ଗୋଟେ ଦେଖ ତାର ଉତ୍ତର। ଚୁଲା ଏଠି ନେଇଛି, ଚୁଲି ଦୁଇ। ଏଇଟା ଯଦି ଆମର ସାଧାରଣତଃ କାଠ ଜଳେଇବା ଚୁଲି ହେଇଥିବ, ତାର ଗୋଟେ କଣ୍ଡିସନ୍ ହେବ, ବା ଇଣ୍ଡକ୍ସନ୍ କୁକର୍ ଅଛି, ଇଣ୍ଡକ୍ସନ୍ ଚୁଲା, ତାକୁ ବି ଆମେ ଚୁଲି କହିପାରିବା। ମୁଁ ଏଠି ଇଣ୍ଡକ୍ସନ୍ ଚୁଲିର ଗୋଟେ ଫଟୋଟେ ଦେଇଛି। ତ ଇଣ୍ଡକ୍ସନ୍ ଚୁଲି ନଥାଇକି ବି ଖାଲି ଚୁଲିରେ ବସିଲେ କ'ଣ କ'ଣ ହୁଏ, ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି ପରିବହନ କେମିତି ହେବ ନା, ଆମର ଯଦି ଆଲୁମିନିୟମ ଡେକ୍ଚିଟା ବସିଛି, ତାର ଯଦି ତଳ ଗୋଟେ ଭାଗରେ ଉତ୍ତାପ ହେଉଛି, ତୁମେ ଦେଖିବ ଯଦି ଏଇ ଆଲୁମିନିୟମ ଡେକ୍ଚିର ଏଠି ଗୋଟେ ହ୍ୟାଣ୍ଡେଲ୍ ଥିବ, ଆଉ ଯେଉଁଟାକି କ'ଣ ଆଲୁମିନିୟମର ଥିବ, ତା ଉପରେ ପ୍ଲାଷ୍ଟିକ୍ର ହେଇନଥିବ, ତୁମେ ଦେଖିବ କ'ଣ ସେଟା ଧୀରେ ଧୀରେ ଗରମ ହେଉଛି। ସେ ପ୍ରକ୍ରିୟା ହେଉଛି କଣ୍ଡକ୍ସନ୍, ପରିବହନ। ଯଦି ଏଠି ପ୍ଲାଷ୍ଟିକ୍ର ହ୍ୟାଣ୍ଡେଲ୍ ଥିବ, ତାହେଲେ ଏଟା ପ୍ଲାଷ୍ଟିକ୍ଟା କ'ଣ ତାପ କୁପରିବାହୀ, ତେଣୁକରି ସେଟା ଉତ୍ତପ୍ତ ହେବ ନାହିଁ, ପରିବହନ ଆସିବ ନାହିଁ। ଯଦି ଏଠି ଧାତବ ହ୍ୟାଣ୍ଡେଲ୍ ଥିବ, ଧାତବ ହ୍ୟାଣ୍ଡେଲ୍ କ'ଣ ନା ଆଲୁମିନିୟମର ହ୍ୟାଣ୍ଡେଲ୍ ଥିବ କି ଲୁହାର ହ୍ୟାଣ୍ଡେଲ୍ ଥିବ, ଯେକୌଣସି ହ୍ୟାଣ୍ଡେଲ୍ ବା ତମ୍ବାର ହ୍ୟାଣ୍ଡେଲ୍ ଲାଗିଥିବ। ହ୍ୟାଣ୍ଡେଲ୍ ଯଦି ଲୁହା ବା ଧାତବ ବା ଧାତୁରେ ହେଇଥିବ, ତାହେଲେ ଗୋଟେ ପ୍ରକ୍ରିୟା ହେବ ପରିବହନ। ଯଦି ନ ହେଇଥିବ, ପରିବହନ ଆସିବ ନାହିଁ। ଏଇଟା ଫାଷ୍ଟ ମନେ ରଖ, ହେଲା। ଆଉ ପରିଚଳନ କ'ଣ ନା ତା ଭିତରେ ପାଣି ଆମେ ବସେଇଛନ୍ତି। ପାଣି ବସେଇଲେ ପାଣି ଭିତରେ ତୁମେ ଜାଣିଛ ଫଟକା ଫଟକା ବାହାରେ, ତ ସେଇଟା କ'ଣ ପ୍ରକ୍ରିୟା ହେଉଛି? ପରିଚଳନ। ପରିଚଳନ ଯେମିତି ହେଲେ ହେବ। ପାଣିରେ ବା ତରଳ ପଦାର୍ଥରେ ପରିଚଳନ ହୁଏ, ତ ପରିଚଳନ ପ୍ରକ୍ରିୟା ରହିବ। ପରିବହନ ଯଦି ହ୍ୟାଣ୍ଡେଲ୍ ଥାଏ, ପରିବହନ ହେବ। ସେ ହ୍ୟାଣ୍ଡେଲ୍ ପୁଣି କ'ଣ ହେଇଥିବା ଦରକାର? ଧାତୁର ହ୍ୟାଣ୍ଡେଲ୍। ଆଉ ଗୋଟେ କ'ଣ ହେଉଛି ପ୍ରକ୍ରିୟା? ଯଦି ଇଣ୍ଡକ୍ସନ୍ କୁକର୍ ହେଇଥିବ, ତାକୁ କ'ଣ କହିବା? ବିକିରଣ ପଦ୍ଧତିରେ ହେବ, ରେଡ଼ିଏସନ୍ ବା ବିକିରଣ। ଯଦି ଏଟା ଖାଲି ଚୁଲା ହେଇଥିବ, ଏ ବିକିରଣ ବି ହେବ ନାହିଁ। ମନେ ରହିଲା? ତାହେଲେ ଆମ ପାଖରେ କେତେ ଗୁଡ଼ିଏ କ'ଣ କଣ୍ଡିସନ୍ ରହିଲାଣି। ଯଦି ହ୍ୟାଣ୍ଡେଲ୍ ଥିବ, ପରିବହନ ଆସିପାରେ, ସେ ହ୍ୟାଣ୍ଡେଲ୍ ଯଦି ପ୍ଲାଷ୍ଟିକ୍ ନ ହେଇଥିବ। ଆଉ ଯଦି ଚୁଲା ଯଦି କ'ଣ ହେଇଥିବ ନା ଇଣ୍ଡକ୍ସନ୍ ଚୁଲା ହେଇଥିବ ବା ହିଟର ହେଇଥିବ, ତାହେଲେ ବିକିରଣ ରହିବ, ନହେଲେ ବିକିରଣ ବି ରହିବନି। କିନ୍ତୁ ସବୁ କ୍ଷେତ୍ରରେ ପରିଚଳନ ରହିବ, କାରଣ ପାଣି ଗରମ ହେଉଛି। ମନେ ରହିଲା? ପରିଚଳନ ରହିଲା, ପରିବହନ ବିକିରଣ କ'ଣ ଆମ କଣ୍ଡିସନ୍ ହିସାବରେ ରହିପାରେ, ନ ରହିପାରେ। ମନେ ରହିଲା? ପ୍ରଶ୍ନ ଉତ୍ତର ବୁଝିପାରିଲ ତ? ମୁଁ ଏଠି ଲେଖିନି ପାଣି ମଧ୍ୟରେ ପରିଚଳନ, ପାଣି ମଧ୍ୟରେ ପରିଚଳନ ହେବ। ଡେକ୍ଚିର ହ୍ୟାଣ୍ଡେଲ୍ ଯଦି ଥିବ, ତାହେଲେ ହ୍ୟାଣ୍ଡେଲ୍ ହେବ ପରିବହନ। ଆଉ ଯଦି ଇଣ୍ଡକ୍ସନ୍ ଚୁଲା ହେଇଥିବ, ବିକିରଣ। ଇଣ୍ଡକ୍ସନ୍ ଚୁଲା ଯଦି ନ ହେଇଥିବ, ବିକିରଣ ପଦ୍ଧତି ବି ହେବ ନାହିଁ। ମନେ ରହିଲା? ତାହେଲେ ଚୁଲିର ପ୍ରକାର ଭେଦରେ ବିକିରଣ ଆସିପାରେ, ନ ଆସିପାରେ। ହ୍ୟାଣ୍ଡେଲ୍ ଥିବା ଅସୁବିଧା ସହିତ ଯଦି ହ୍ୟାଣ୍ଡେଲ୍ ଧାତବ ହେଇଥିବ, ତାହେଲେ ପରିବହନ ହେବ, ନହେଲେ ନାହିଁ। ପରିଚଳନ ସବୁବେଳେ ରହିବ। ମନେ ରହିଲା? ପ୍ରଥମ ପ୍ରଶ୍ନର ଉତ୍ତର ପାଇଲ। ଦ୍ୱିତୀୟ ପ୍ରଶ୍ନ, ଯଦି ତାପ ସଞ୍ଚରଣ ପାଇଁ ପରିବହନ ଓ ପରିଚଳନ ଉପାୟ ପ୍ରକୃତିରେ ନଥାନ୍ତା, ତେବେ ଆମର କ'ଣ ଅସୁବିଧା ହେଇଥାନ୍ତା ଆଉ କ'ଣ ସୁବିଧା ହେଇଥାନ୍ତା? ପ୍ରତ୍ୟେକର ତିନୋଟି ଉଦାହରଣ ଦିଅ। ଅସୁବିଧା କ'ଣ ହେଇଥାନ୍ତା ଆଗେ? ଯଦି ମନେକର ପରିବହନ ନଥାନ୍ତା, ତୁମେ ଯନ୍ତ୍ରପାତି ଯେଉଁ ଲୁହାକୁ ଗରମ କରିକି ଯେଉଁ ଶାଳରେ କମାର ବାଡ଼େଇକି ଲୁହା ଯନ୍ତ୍ରପାତି ତିଆରି କରୁଛି, ପରିବହନ ନହେଲେ ସିଏ କେମିତି ହେବ? ହେଇପାରିବନି। ତ ଯେଉଁ ଜାଗାରେ ଅନେଇ ଗରମ କଲେ ସେଇ ଜାଗାଟା, ମନେକର ଏଇ ଗୋଟିଏ ମୁଁ ଗୋଟେ ଜାଗାରେ ଗରମ କଲି, ଏଇ ଜାଗା ହିଁ ଖାଲି ଗରମ ହେଇଥାନ୍ତା, ଇଆଡ଼କୁ ଆଉ କିଛି ବି ହେଇନଥାନ୍ତା। କିନ୍ତୁ ଲୁହା କ'ଣ ଲାଲ ହେଇଯାଉଛି, ଏଟାକୁ ବାଡ଼େଇକି ସିଏ କ'ଣ କରୁଛି? ଯନ୍ତ୍ରପାତି ତିଆରି କରୁଛି। ଖାଦ୍ୟ ରାନ୍ଧିବା, ଯଦି ଗୋଟେ ଡେକ୍ଚି ଗରମ ହେବନି, କଡ଼େଇ ଗରମ ହେବନି, ଖାଦ୍ୟ କେମିତି ରାନ୍ଧିବ? ରାନ୍ଧି ପାରିନଥାନ୍ତେ। ଆଉ କ'ଣ ଜ୍ୱର, ମନେକର ଆମେ ଥର୍ମୋମିଟରରେ ଜ୍ୱର ମାପୁଛନ୍ତି, ଯଦି ସେ ଧାତୁଟା ଗରମ ନ ହେଇକି ପାରଦକୁ ନ ଠେଲିଥାନ୍ତା, ତାହେଲେ ସିଏ କେଉଁଠି ଜ୍ୱର ମାପି ହେଇଥାନ୍ତା? କିଛି ସୂଚକ ନଥାନ୍ତା। ମନେ ରହିଲା? ଆଉ କ'ଣ ହେଇପାରିବ ଅସୁବିଧା? ପରିଚଳନ ପରିବହନର ଏଇ ଅସୁବିଧା ହେଲା। ପରିଚଳନରେ କ'ଣ ହେବ ନା ପରିଚଳନ ଦ୍ୱାରା ଆମର କ'ଣ ହୁଏ? ସ୍ଥଳ ସମୀର, ସମୁଦ୍ର ସମୀର ଆସେ, ଯାହାଫଳରେ କି ଆମର କ'ଣ ବାୟୁ ଚଳାଚଳ ହୁଏ। ବାୟୁ ଚଳାଚଳ ନ ହେବ, ଗୁଳୁଗୁଳି ହେବ। ଗୁଳୁଗୁଳି ହେଲେ ଝାଳ ବୋହିବ, ଗରମ ହେବ। ମନେ ରହିଲା? ଆଚ୍ଛା, ପରିଚଳନ ପ୍ରକ୍ରିୟାରେ ବି ଖାଦ୍ୟ ତୁମେ ରାନ୍ଧି ପାରିବନି। ପାଣି ଯଦି ଗରମ ନ ହେବ, ଗରମ ପାଣି ବି ମିଳିବନି, ଖାଦ୍ୟ ବି ସିଝିବନି, କିଛି ହେବନି। ପାଣି ଗରମ ତ ହେବନି ଆଉ। ମନେ ରହିଲା? ଆଚ୍ଛା, ଆଉ କ'ଣ ହେଇପାରିବ? ଏଗୁଡ଼ିଏ ରହିଲା ତୁମର ଅସୁବିଧା। ସୁବିଧା କ'ଣ? ସୁବିଧା ହେଉଛି କ'ଣ? ପରିଚଳନ ଦ୍ୱାରା ଘୂର୍ଣ୍ଣି ବାତ୍ୟା ହେଉଛି। ଘୂର୍ଣ୍ଣି ବାତ୍ୟା ହେବନି, ବଞ୍ଚିଗଲ ତୁମେ, ଆମେ ବଞ୍ଚିଯିବା, ଘୂର୍ଣ୍ଣି ବାତ୍ୟା ହେଇପାରିବନି। ସେଇଟା ହେଉଛି କ'ଣ? ସେଇଟା ହେଉଛି ଆମର ସୁବିଧା ହୁଅନ୍ତା। ଆଉ କ'ଣ ହେବ? ମନେକରେ ଲୁହା ହ୍ୟାଣ୍ଡେଲ୍ ଗୋଟେ ଡେକ୍ଚିଟା ପାଣିରେ ବସେଇଲ, ତା ହ୍ୟାଣ୍ଡେଲ୍ ଯଦି ଗରମ ନ ହେବ, ଧାତୁର ହେଇକି ଆରାମସେ ତୁମେ ଧରିପାରିବ। ଏଇଟା ବି ସୁବିଧା ହେଇଥାନ୍ତା, ନୁହଁ କି? ଏଇଟା କ'ଣ? ଏଇଟା ଚୁଲିରେ ଜଳିଛି ତ ହ୍ୟାଣ୍ଡେଲଟା ଗରମ ହେବନି, ଏଇଟା ସୁବିଧା ହେଇଥାନ୍ତା। ଆମର କୌଣସି ଜିନିଷକୁ ଆମେ ହାତ ପୁରେଇକି ଖାଇ ପାରିଥାନ୍ତେ, ହାତ ପୁରେଇକି ଧରି ପାରିଥାନ୍ତେ। ମନେ ରହିଲା? ଯଦି ପରିଚଳନ ନଥାନ୍ତା, ପାଣି କ'ଣ, ପାଣି ଗରମ ହେବନି, ମାନେ ପାଣିର ତାପମାତ୍ରା ବୃଦ୍ଧି ହେବନି, କିଛି ହେବନି। ମନେ ରହିଲା? ଆଚ୍ଛା, ତ ସୁବିଧା ଆମେ ଦେଖିଲେ, ଘୂର୍ଣ୍ଣି ବାତ୍ୟା ହେବନି, ଆମେ କୌଣସି ଜିନିଷକୁ ଧରିକି ଖାଇ ପାରିଥାନ୍ତେ, ଗରମ ହେଇନଥାନ୍ତା, ଆମର କିଛି ଅସୁବିଧା ହେଇନଥାନ୍ତା। ଅସୁବିଧା କ'ଣ ହେଇଥାନ୍ତା? ବହୁତ ଗୁଡ଼ିଏ ଅସୁବିଧା। ଖାଦ୍ୟ ରାନ୍ଧି ପାରିନଥାନ୍ତ, ଜ୍ୱର ମାପି ପାରିନଥାନ୍ତ, ସ୍ଥଳ ସମୀର ହେଇନଥାନ୍ତା, ସମୁଦ୍ର ସମୀର ଆସିନଥାନ୍ତା। ବୁଝିହେଉଛି ତ? ତୁମେ ଏଇଭଳିଆ ମନରୁ ଭାବିକି ବି ଦୁଇ ତିନିଟା ଉଦାହରଣ ଲେଖିପାରିବ। ଏବେ ଦେଖିବା, ଗ୍ରୀଷ୍ମ ଋତୁରେ ଖରାବେଳେ କଳା କନା ବା ଧଳା କନା ତିଆରି ଛତା ବ୍ୟବହାର କରିବା ଉଚିତ ହେବ, ବୁଝାଅ। ସବୁବେଳେ ଧଳା କନା କାହିଁକି ନା ଆମେ ଜାଣିଛନ୍ତି ଆମେ କେତୋଟି କଲର୍, କେତୋଟି ରଙ୍ଗ ଦେଖିପାରିବା। ବାଘ ନିଶ ହନାଲା, ବାଘ ନିଶ ହ ନା ଲା। ବାରେ ହେଉଛି ବାଇଗଣୀ, ଘରେ ହେଉଛି ଘନ ନୀଳ, ନିରେ ହେଉଛି ନୀଳ, ସରେ ହେଉଛି ସବୁଜ, ହରେ ହେଉଛି ହଳଦିଆ, ନାରେ ହେଉଛି ନାରଙ୍ଗୀ, ଲାରେ ହେଉଛି ଲାଲ। ଏତିକି ଜିନିଷ ଆମ ଆଖି କେବଳ ଏତିକି ରଙ୍ଗ ଦେଖିପାରିବ। ଆ ପୂର୍ବରୁ ଯେଉଁ ରଙ୍ଗ ଅଛି, ଅତି ବାଇଗଣୀ, ଅତି ବାଇଗଣୀ, ତାକୁ ବି ଆମେ ଦେଖିପାରୁନାହାନ୍ତି। ବା ଲାଲ ରଙ୍ଗ ପରେ ଅଛି ଅତି ଲୋହିତ, ଅତି ଲୋହିତ ରଶ୍ମି, ତାକୁ ବି ଆମେ ଦେଖିପାରୁନାହାନ୍ତି। ଆମେ କେବଳ ଦେଖିପାରୁଛନ୍ତି କେଉଁ ରଙ୍ଗ? ବାଘ ନିଶ ହନାଲା। ଏଇ ସବୁ ରଙ୍ଗ ଯଦି ଗୋଟିଏ ପଦାର୍ଥ ବା ବସ୍ତୁ ଉପରେ ପଡ଼ିଲେ, ମନେକର ଗୋଟେ ବସ୍ତୁଟିଏ ମୋତେ ଦେଖାହେଉଛି କ'ଣ, ଏଇ ଯେଉଁ ରଙ୍ଗଟା ଦେଖାହେଉଛି ଲାଲ, ଏଇ ଆରି ଉପରେ ଯେତେବେଳେ ସବୁ ରଙ୍ଗ ପଡ଼ିଲେ, ଆମର ଯେତେବେଳେ ରଙ୍ଗ ଆଲୋକ ପଡ଼େ, ଆଲୋକରେ ସବୁ ସପ୍ତ ରଙ୍ଗ ଥାଏ, ହେଲା। ସେ ସପ୍ତ ରଙ୍ଗ ଯେତେବେଳେ ଏଠି ପଡ଼ିଲା, ଯେଉଁ ରଙ୍ଗଟି ତୁମର କ'ଣ ହେଇଯିବ? ପ୍ରତିଫଳିତ ହେବ, ପ୍ରତିଫଳିତ ହେବ ବା ବାହାରିଯିବ। ଆଉ ଏଇ ଯେଉଁ ଜାଗା, ଏଇ ଯେଉଁ ରଙ୍ଗ, ଯେଉଁ ରଙ୍ଗ ମୁଁ ଏଠି କରୁଛି, ତା ଦ୍ୱାରା ଅବଶୋଷିତ ନ ହେବ। ଅବଶୋଷିତ, ଅବଶୋଷିତ, ଅବଶୋଷିତ ମାନେ ଶୋଷି କରିକି ଭିତରକୁ ନେଇଯିବା। ଯେଉଁଟା ପ୍ରତିଫଳନ ହେବ, ମନେକରେ ଲାଲ ପ୍ରତିଫଳନ ହେଲା, ଆମକୁ ଲାଲ ଦେଖାଯିବ। ଯଦି ସବୁଜ ପ୍ରତିଫଳନ ହେଲା, ସବୁଜ କଲର୍ ଦେଖାଯିବ। ଯଦି ନୀଳ ପ୍ରତିଫଳନ ହେଲା, ନୀଳ କଲର୍ ଦେଖାଯିବ। ତେଣୁକରି ତୁମ ଆଖପାଖରେ ତୁମେ ଯେଉଁ ରଙ୍ଗ ଦେଖୁଛ, ସେଇ ରଙ୍ଗ ଗୁଡ଼ିକ ପ୍ରତିଫଳନ ହେଇଯାଉଛି ବୋଲି, ଅବଶୋଷଣ ହେଉନାହିଁ ବୋଲି ତାହେଲେ କ'ଣ ସେଇ କଲର୍ ଦେଖାଯାଉଛି। ମନେକର ସବୁ ମୁଁ ଅବଶୋଷଣ କରିଦେବି, ତାହେଲେ କ'ଣ ହେବ? ସବୁ ଯଦି ଏଇ ଯେଉଁ ବାଘ ନିଶ ହନାଲା ସବୁ ଅବଶୋଷଣ ହେଇଯାଏ, ତାହେଲେ ସେଟା ହେଇଯିବ କଳା ରଙ୍ଗ। ମାନେ କଳା ରଙ୍ଗର ବିଶେଷତ୍ୱ ହେଉଛି ସେ ସବୁ ରଙ୍ଗକୁ ନିଜ ଦ୍ୱାରା ଅବଶୋଷଣ କରିଦେବ, ମାନେ ଖାଇକି ହଜମ କରିଦେବ, କୌଣସି ରଙ୍ଗ ଆଉ ଛାଡ଼ିବନି ବାହାରକୁ। ତ ତୁମେ କୌଣସି ରଙ୍ଗ ବାହାରକୁ ନ ଛାଡ଼ିବାରୁ ତା ରଙ୍ଗ କଳା। ଆଚ୍ଛା, ଯଦି ସବୁ ପ୍ରତିଫଳନ ଯଦି ସବୁ କରିଦେଲା କ'ଣ ହେବ? ଯଦି ସବୁ ରଙ୍ଗ ପ୍ରତିଫଳିତ ହେବ, ତା ରଙ୍ଗ, ତା କଲର୍ ହେଇଯିବ ଧଳା। ତାହେଲେ ଧଳା ରଙ୍ଗ ଅର୍ଥ ହେଉଛି ଯେତେ ଗୁଡ଼ିଏ ରଶ୍ମି ସବୁ ଗୁଡ଼ିକ ବାହାରି ଆସିଲା, ଗୋଟିଏ ବି ଅବଶୋଷଣ ହେଲା ନାହିଁ। ହେଲା, ଅବଶୋଷଣ ହେଲା ମାନେ ତୁମର ତାପ ବୃଦ୍ଧି ପାଇବ। ହେଲା, ଯଦି ପ୍ରତିଫଳନ ହେଲା ତାପ କମ୍ ରହିବ, ତାପ କ'ଣ ମାତ୍ରା କମ୍ ହେବ। ହେଲା, ତାହେଲେ ଯେତେବେଳେ ଅବଶୋଷଣ ହେଉଛି ତାପମାତ୍ରା ବୃଦ୍ଧି ହେଉଛି, ତାମାନେ କଳା ରଙ୍ଗର ଅଧିକ ତାପ ରହିବ, ଧଳାରେ କମ୍ ରହିବ। ଏଥର ବୁଝିହେଲା ପ୍ରତିଫଳନ? ବୁଝିପାରିଲେ ତ? ପ୍ରତିଫଳିତ ହେଲା ମାନେ ସବୁ ରଙ୍ଗ ଯଦି ପ୍ରତିଫଳିତ ହେଇଯିବ ବା ତୁମେ ଯାହା କୁହ ବିକିରଣ ହେଇଗଲା ବା ବିଛୁଡ଼ି ହେଇକି ପଳେଇଲା, ବିଛୁଡ଼ି ହେଇଗଲା, ତାହେଲେ ସେଇଟା ଧଳା ହେବ। କେମିତି? ତମେ ଦେଖ, ଗୋଟେ ଏମିତି ଗୋଟେ ପଟିଟିଏ କାଟ, ସେ ପଟିରେ ସବୁ କଲର୍ ଗୋଟେ ଗୋଟେ ରଙ୍ଗ, ସାତ ରଙ୍ଗ ତୁମେ ଏଠି ଦେଇଦିଅ। ଯଦି ସେ ଚର୍କି ଭଳିଆ କରିଦିଅ, ହେଲା। ସେ ଚର୍କିକୁ ଯଦି ଜୋରରେ ଘୁରେଇବ, ତୁମେ ଦେଖିବ ଧଳା ଦେଖାଯିବ। କାହିଁକି ନା ସବୁ ରଙ୍ଗ ମିଶିଗଲେ, ବାଘ ନିଶ ହନାଲା ମିଶିଲେ ଧଳା ରଙ୍ଗ ହୁଏ। ତ ତା ଅର୍ଥ ହେଉଛି ସବୁ ରଙ୍ଗ ଯେତେବେଳେ ପ୍ରତିଫଳିତ ହେଇଯିବ, ସେଟା ଧଳା ରଙ୍ଗ ହିଁ ହେବ। ଆଉ ସବୁ ଯେତେବେଳେ ସବୁ ରଙ୍ଗ ବାଘ ନିଶ ହନାଲା ଆମେ ଯେଉଁଟା ଦେଖିପାରୁଛନ୍ତି, ଯଦି ଅବଶୋଷଣ ହେଇଯାଏ, ଆମେ ସବୁ ଖାଇକି ଯଦି ଗୋଟେ ବସ୍ତୁ ହଜମ କରିଦିଏ, ସେଟା ହେଉଛି କଳା ରଙ୍ଗ ହେବ। ମନେ ରହିଲା? ତେଣୁକରି କଳା ରଙ୍ଗରେ ବେଶୀ ଉତ୍ତାପ ଥାଏ, ଧଳା ରଙ୍ଗରେ କମ୍ ଉତ୍ତାପ ଥାଏ। ଏବେ ଖରା ଦିନ କଥା ଆମେ ଦେଖିବା। ଖରା ଦିନେ କ'ଣ? କଳା କନାରେ ଅଧିକା ଉତ୍ତାପ ଅଛି, ଅଧିକ ଗରମ ଲାଗିବ, ଅଧିକ ଗରମ। ଏଇଟା କ'ଣ? କମ୍ ଗରମ। ଧଳା କନା ହେଉଛି କମ୍ ଗରମ, କାରଣ ଏହାର ଅବଶୋଷଣ କମ୍ ଅଛି, ଅବଶୋଷଣ ହେଉନି। ବୁଝିହେଲା? ତାମାନେ ଆମେ କ'ଣ ଏବେ ତୁମେ ଜାଣିପାରିଲେ ଖରାଦିନେ କ'ଣ ଧରିବା ଦରକାର। ଯଦି କଳା କନାରେ ତିଆରି ଛତା ଧରିବ, ବହୁତ ଗରମ ହେବ। ଧଳା କନାରେ ତିଆରି ଛତା ଧରିଲେ କମ୍ ଗରମ ହେବ। ତାହେଲେ ଆମର ଉତ୍ତର କ'ଣ ହେଲା? ଧଳା କନାରେ ତିଆରି ଛତା ବ୍ୟବହାର କରିବା। ବୁଝିହେଲା? ବୁଝିହେଲା? ଏସବୁ ଏ ଯେଉଁଗୁଡ଼ା ବୁଝେଇଲି ମନେ ରଖିଥିବ, ହେଲା। ସବୁ ଅବଶୋଷଣ ହେଲା ମାନେ କଳା, ସବୁ ପ୍ରତିଫଳନ ହେଲେ ଧଳା। କଳା ହେଲା ମାନେ, ଅବଶୋଷଣ ହେଲା ମାନେ ଉତ୍ତାପ ବୃଦ୍ଧି ପାଇବ ବସ୍ତୁର। ତେଣୁକରି କଳାରେ ବେଶୀ ଉତ୍ତାପ ଧରେ, ଧଳାରେ କମ୍। ଏବେ ଦେଖିବା 4 ନମ୍ବର, ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାରର ତାପମାନ ଯନ୍ତ୍ର ମଧ୍ୟରେ ଥିବା ଦୁଇଟି ସାମଞ୍ଜସ୍ୟ, ଦୁଇଟି ପାର୍ଥକ୍ୟ। ଆଗେ ଆମେ ପାର୍ଥକ୍ୟ ଦେଖିଦେବା। କ'ଣ ନା ତମେ ଦେଖିଥିବ ଗୋଟେ ବିଭଙ୍ଗ ଥିବ କେଉଁଠି? ଆମ ଘରେ ଯେଉଁଟା ଅଛି ଜ୍ୱର ମାପିବା ତାପମାନ ଯନ୍ତ୍ରରେ ବିଭଙ୍ଗ, ଯେଉଁ ବିଭଙ୍ଗଟା କେଉଁଠି? ଜ୍ୱର ତାପମାନ ଯନ୍ତ୍ର ଥିବ, ଜ୍ୱର ମାପିବା ତାପମାନ ଯନ୍ତ୍ର ଥିବ, ତାପମାନ ଯନ୍ତ୍ର ଥିବ, କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ର ନଥିବ, ପରୀକ୍ଷାଗାରରେ ନଥିବ। ହେଲା କ'ଣ ନା ବିଭଙ୍ଗ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ୟାର ଲମ୍ବ ହେଉଛି 10 ସେଣ୍ଟିମିଟରରୁ 15 ସେଣ୍ଟିମିଟର। କେଉଁଟା? ଆମର ଯେଉଁ ଜ୍ୱର ମାପୁଛନ୍ତି। କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ର ବହୁତ ଲମ୍ବା। ଦେଖ, ସେଟା ହେଉଛି ଦ୍ୱିତୀୟ ପାର୍ଥକ୍ୟ। ପ୍ରଥମ ପାର୍ଥକ୍ୟ ହେଉଛି ବିଭଙ୍ଗ ଥିବ କାହା ଦେହରେ ନା ଜ୍ୱର ତାପମାନ ଯନ୍ତ୍ରରେ, ପରୀକ୍ଷାଗାର ତାପମାନ ଯନ୍ତ୍ର ବିଭଙ୍ଗ ନଥିବ। ଦ୍ୱିତୀୟ ପାର୍ଥକ୍ୟ ହେଉଛି ଜ୍ୱର ତାପମାନ ଯନ୍ତ୍ର 10 ସେଣ୍ଟିମିଟର ହେଇଥିଲା ବେଳେ ପରୀକ୍ଷାଗାର ତାପମାନ ଯନ୍ତ୍ର ବହୁତ ଅଧିକା। ମନେ ରହିଲା? ଆଚ୍ଛା, ଏବେ ଆମେ ଦେଖିବା କ'ଣ ଆଉ ଗୋଟେ ପାର୍ଥକ୍ୟ କ'ଣ ନା ଜ୍ୱର ତାପମାନ ଯନ୍ତ୍ରରେ ତୁମେ ଦେଖିବ ତାର ଯେଉଁ ଲେଖା ହେଇଥିବ ଜ୍ୱର ମାପିବା ହେଉଛି 35 ଡିଗ୍ରୀରୁ 42 ଡିଗ୍ରୀ ସେଣ୍ଟିଗ୍ରେଡ଼ ମାପିପାରେ ବା 94 ଡିଗ୍ରୀରୁ 108 ଡିଗ୍ରୀ ଫାରେନହିଟ୍ ମାପିପାରେ। କିନ୍ତୁ ଆମର ପରୀକ୍ଷାଗାର ତାପମାନ ଯନ୍ତ୍ର 110 ଡିଗ୍ରୀରୁ ଆରମ୍ଭ କରି -10 ଡିଗ୍ରୀ ପର୍ଯ୍ୟନ୍ତ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ମାପିପାରେ। ମନେ ରହିଲା? ତାହେଲେ ପରୀକ୍ଷାଗାରରେ ମାପୁଛି 110 ଡିଗ୍ରୀରୁ -10 ଡିଗ୍ରୀ, କିନ୍ତୁ ଆମ ଜ୍ୱର ତାପମାନ ଯନ୍ତ୍ର ମାପୁଛି କେତେ? 35 ଡିଗ୍ରୀରୁ 42 ଡିଗ୍ରୀ। ଇଏ ଆଉ ଗୋଟେ ପାର୍ଥକ୍ୟ। ଏଇଟା ହେଲା ତୃତୀୟ ପାର୍ଥକ୍ୟ। ଚତୁର୍ଥ ପାର୍ଥକ୍ୟ କ'ଣ ନା ତମେ କାଖ ତଳେ ଜ୍ୱରର ଯେଉଁ ଜ୍ୱର ତାପମାନ ଯନ୍ତ୍ରର ଅଂଶଟାକୁ କ'ଣ ଜାବୁଡ଼ି ଧଇଲେ, ତାପରେ କିଛି ସମୟ ପରେ ବାହାର କରି ଆଣିଲେ ତମେ ଦେଖିପାରିବ, ଜ୍ୱର ମାପିପାରିବ। କିନ୍ତୁ ତମେ ଯଦି ପରୀକ୍ଷାଗାର ତାପମାନ ଯନ୍ତ୍ରକୁ ପାଣିରେ ବୁଡ଼େଇକି ତା ଉତ୍ତାପ ମାପୁଥିବ, ଯଦି ତାକୁ ଉପରକୁ ଟେକିଦେବ, ସିଏ ଆଉ ଠିକ୍ କ'ଣ ନିର୍ଣ୍ଣୟ ଦେବ ନାହିଁ। ମନେ ରହିଲା? ତେଣୁକରି କ'ଣ ନା ଜ୍ୱର ତାପମାନ ଯନ୍ତ୍ର ବସ୍ତୁର ଉତ୍ତାପ ମାପିବାକୁ ହେଲେ ତାକୁ ବସ୍ତୁଠାରୁ ଦୂରେଇ ରଖିଲେ ବି ମାପିପାରିବା, ହେଲା। କିନ୍ତୁ ପରୀକ୍ଷାଗାରର ତାପମାନ ଯନ୍ତ୍ର ପାଣିରୁ କାଢ଼ିଦେଲେ ଆଉ ମାପି ହେବ ନାହିଁ। ଏଇଟା ହେଉଛି ଚତୁର୍ଥ ପାର୍ଥକ୍ୟ। ଏବେ ଦେଖିବା ସାମଞ୍ଜସ୍ୟ କ'ଣ। ସାମଞ୍ଜସ୍ୟ ହେଉଛି ଦୁଇଟି ତାପମାନ ଯନ୍ତ୍ର ତାପମାତ୍ରା ମାପିପାରିବେ। ଏଇଟା ହେଉଛି ପ୍ରଥମ ସାମଞ୍ଜସ୍ୟ। ଦୁଇଟାରେ ପାରଦ ବ୍ୟବହାର ହେଇଛି। ସାମଞ୍ଜସ୍ୟ ହେଉଛି ତାପ ମାପିବା ଆଉ କ'ଣ ପାରଦ ୟୁଜ୍ ହେଇଥିବ, ପାରଦ ବ୍ୟବହାର ହେଇଛି, ହେଲା। ଆଉ କ'ଣ ଏଇ ଦୁଇଟା ହିଁ ଲେଖ, ସେ ଲେଖିଛି ଦୁଇଟା ପାର୍ଥକ୍ୟ, ଚାରିଟା କହିଲି ଆଉ ସାମଞ୍ଜସ୍ୟ ଦୁଇଟା କହିଲି, ହେଲା। ଏବେ ଦେଖିବା ପଞ୍ଚମ ପ୍ରଶ୍ନ। ଶୀତ ଦିନେ ତୁମକୁ ମୋଟା କମ୍ବଳ ଓ ଦୁଇଟି ପତଳା କମ୍ବଳ ଦେଖିଲେ। ଆମେ ଜାଣିଛନ୍ତି କ'ଣ, ପ୍ରଥମ କଥା ମୁଣ୍ଡରେ ପୂରେଇବ ଯେ କି ଦୁଇଟା କମ୍ବଳ ମଧ୍ୟରେ କ'ଣ, ଯଦି ମୁଁ ଗୋଟେ କମ୍ବଳ ନେବି, ଏଇଟା ଗୋଟେ କମ୍ବଳ, ଆଉ ଗୋଟେ କମ୍ବଳ ତା ତଳେ ରଖିଲି, ନୁହଁ କି? ତାହେଲେ ଏ ଦୁଇଟା କମ୍ବଳ ମଝିରେ କ'ଣ ରହିଲା? ବାୟୁ ରହିଲା। କ'ଣ ରହିଲା? ବାୟୁ। ଆମେ ଜାଣିଛନ୍ତି ବାୟୁ ହେଉଛି କ'ଣ? ତାପ କୁପରିବାହୀ, କୁପରିବାହୀ ହେଲା। ତାହେଲେ ବାୟୁ ହେଉଛି ତାପ କୁପରିବାହୀ। ତା ମାନେ ମୁଁ ଯଦି ଏଠି ତଳେ ଶୋଇଲି, ଲୋକ ଏଠି ହେଲା ଲୋକ, ଏଟା ହେଲା ବାୟୁମଣ୍ଡଳ।
ହେଲା, ତାହେଲେ ଲୋକର ଯେଉଁ ଉତ୍ତାପ ସିଏ ଆଉ ବାୟୁମଣ୍ଡଳକୁ ଯିବ କି ଶୀତଦିନେ? ଯିବନି, କାରଣ ବାୟୁ କୁପରିବାହୀ। ତ ଏଇଠି ଅଟକେଇ ଦେଲା। ମନେ ରହିଲା? ତ ଦୁଇଟା ପତଳା, ଯେହେତୁ ଦୁଇଟା ପତଳା କମ୍ବଳ ଭିତରେ ବାୟୁର ଗୋଟେ ସ୍ତର ରହୁଛି, ବାୟୁ ହେଉଛି ତାପ କୁପରିବାହୀ, ତେଣୁକରି କ'ଣ ନା ଶୀତଟା ଇଆଡ଼କୁ ଆସିବନି ଲୋକ ପାଖକୁ, ବା ଲୋକ ଦେହରେ ଯେଉଁ ଉତ୍ତାପ ଗରମ ଥିବ ସିଏ ବାହାରକୁ ଯିବନି। ଆମ ଦେହରୁ ସିନା ଉତ୍ତାପ ବାୟୁମଣ୍ଡଳକୁ ପଳେଇଲେ କ'ଣ ଅଧିକା ତାପମାତ୍ରା କମ୍ ତାପମାତ୍ରା ଗଲେ ଆମକୁ ଥଣ୍ଡା ଲାଗିବ। ଯେହେତୁ ବାୟୁର ଗୋଟିଏ କ'ଣ ସ୍ତର ରହିଗଲା ଦୁଇଟା କମ୍ବଳ ମଝିରେ, ସେ ଆଉ ଯାଇପାରିବନି। ମନେ ରହିଲା? ଯେହେତୁ ବାୟୁ କ'ଣ ତାପର କୁପରିବାହୀ, ତାହେଲେ ତାପ ଲୋକଠାରୁ ଆଉ କ୍ଷୟ ହେଲା ନାହିଁ। ତାହେଲେ ଆମେ ଯେଉଁ ଗରମରେ ଥିଲେ ସେମିତି ଗରମରେ ରହିଲେ। କିନ୍ତୁ ଯଦି ଗୋଟିଏ କମ୍ବଳ କରିବା, ସେ ଗୋଟିଏ କମ୍ବଳରେ କ'ଣ ଖାଲି ଯାହା ଛିଦ୍ରରେ ବାୟୁ ଥିବ, କିନ୍ତୁ ଆର ଛିଦ୍ରରେ ବି ବାୟୁ ଅଛି, ଆଉ ଦୁଇଟା ଭିତରେ ବି ବାୟୁର ଗୋଟେ ସ୍ତର ଅଛି। ତେଣୁକରି ଗୋଟିଏ କମ୍ବଳ ଅପେକ୍ଷା ଦୁଇଟା କମ୍ବଳ କ'ଣ ଅଧିକା ଗରମ ତୁମକୁ ଦେବ। ତାହେଲେ ଆମେ କ'ଣ କରିବା? ଦୁଇଟି ପତଳା କମ୍ବଳ ଯୋଡ଼ିକି ଘୋଡ଼େଇ ହେବା। ମନେ ରହିଲା? ମନେ ରହିଲା କ'ଣ କହିଲି? ଆଚ୍ଛା, ଏବେ ଦେଖିବା ବହିରେ ଦିଆଯାଇଥିବା ଉଦାହରଣ ବ୍ୟତୀତ ତାପ ସୁପରିବାହୀ। ତାପ ସୁପରିବାହୀ କ'ଣ ହେବ? ତାର ହେବ, ଟଙ୍ଗଷ୍ଟେନ୍ ତାର ହେବ, ଚାମଚ ହେବ, ଆଉ କ'ଣ ହେଇପାରିବ? ତୁମେ ଯେତିକି ଧାତୁର ଜିନିଷ ଅଛି, କ'ଣ ଆଉ ହେଇପାରିବ? ଲୁହା କଣ୍ଟା ହେଇପାରିବ। ହେଲା, ଲୁହା କଣ୍ଟା, ତୁମ ରଡ଼୍ ହେଇପାରିବ, ଲୁହା ରଡ଼୍, ଲୁହା ଛଡ଼ ଲେଖ, ଲୁହା ଛଡ଼। ତୁମର ଚୁଲିରେ ବସିବା ପାଇଁ ଡେକ୍ଚି ଲେଖ, ଡେକ୍ଚି। ଯାହା ବି ଲେଖିବ, ଏଗୁଡ଼ା ସବୁ ତାପ ସୁପରିବାହୀ, ଧାତୁରେ ତିଆରି ହେଇଥିବ। ତାପ କୁପରିବାହୀ କେଉଁଗୁଡ଼ା? କାଗଜ, ପ୍ଲାଷ୍ଟିକ୍, ଆଉ କ'ଣ କାଠ, ଚେୟାର, ଆଉ କ'ଣ କାର୍ଡ଼ବୋର୍ଡ଼। କାର୍ଡ଼ବୋର୍ଡ଼ ମାନେ ଯେଉଁ ପେଟି ଆମର କହନ୍ତି, ଯଦି ପ୍ୟାକିଂ ହେଇକି ଆସେ ସେଇ ପେଟି। ଏଗୁଡ଼ା ହେଉଛି ତାପ କୁପରିବାହୀ। ମନେ ରହିଲା? ତାପ ସୁପରିବାହୀ, ତାପ କୁପରିବାହୀ ମନେ ରହିଲା? ଠିକ୍ ଅଛି। ଏବେ ଦେଖିବା ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର ତାପମାତ୍ରା ସୂଚାଏ। ତାପମାତ୍ରା ଦ୍ୱାରା ଆମେ ଜାଣିପାରନ୍ତି ବସ୍ତୁ ଉତ୍ତପ୍ତ ହେଇଛି ନା ନାହିଁ। ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା ପରୀକ୍ଷାଗାର ତାପମାନ ଯନ୍ତ୍ର ଦ୍ୱାରା ମପାଯାଇପାରିବ। ଡ୍ୟାସ୍ ଉପାୟରେ ତାପ ସଞ୍ଚରଣ କୌଣସି ମାଧ୍ୟମ ବିକିରଣ, ସୂର୍ଯ୍ୟଠାରୁ ଆସୁଛି, କୌଣସି ମାଧ୍ୟମ ଦରକାର ନାହିଁ। ଡ୍ୟାସ୍ ରଙ୍ଗର ପୋଷାକ ଡ୍ୟାସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। କହିଥିନି ଅବଶୋଷଣ, ତାହେଲେ କଳା ରଙ୍ଗର ପୋଷାକ ଧଳା ରଙ୍ଗ ପୋଷାକ ଅପେକ୍ଷା ଅଧିକ ତାପ ଅବଶୋଷଣ କରେ। ଗୋଟିଏ ଷ୍ଟିଲ୍ ଚାମଚ ଗରମ ପାଣିରେ ବୁଡ଼େଇଲେ ଉଭୟଙ୍କର ତାପମାତ୍ରା ସମାନ ହେବା ଯାଏଁ, ସମାନ ହେଲା ଯାଏଁ ତାପ ପାଣିରୁ ଚାମଚକୁ ପ୍ରବାହିତ। ଆମେ ଜାଣିଛନ୍ତି ତାପ ଅଧିକା ତାପମାତ୍ରାରୁ କମ୍ ତାପମାତ୍ରାକୁ ପ୍ରବାହିତ ହେବ। ତାହେଲେ ଦୁଇ ଜଣଙ୍କ ତାପମାତ୍ରା ସମାନ ନହେଲା ଯାଏଁ ତାପ ପ୍ରବାହିତ ହେଉଥିବ। ଡ୍ୟାସ୍ ସ୍ଥଳ ସମୀର ସକ୍ରିୟ, ସ୍ଥଳ ସମୀର ସକ୍ରିୟ ହୋଇଥାଏ କେତେବେଳେ? ସ୍ଥଳ ସମୀର ହେଉଛି ରାତି, ଆଉ ସମୁଦ୍ର ସମୀର ହେଉଛି ଦିନ। ମନେ ରହିଲା? ଡ୍ୟାସ୍ ପ୍ରକ୍ରିୟାରେ ପ୍ରଭାବରେ ଡେଭିଙ୍କ ପରିବହନ ବହନ। ମନେ ରହିଲା? ସବୁ ମନେ ରହିଲା? ଆଉ ଥରେ ମୁଁ କହିଦେଉଛି। ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର ତାପମାତ୍ରା ସୂଚାଏ। ତାପମାତ୍ରା ଟକ୍ ଟକ୍ ହେଉଥିବା ପୁଣି ତାପମାତ୍ରା ପରୀକ୍ଷାଗାର ତାପମାନ ଯନ୍ତ୍ର ଦ୍ୱାରା ମପା ହେଇପାରିବ। ଦାସ ଉପାୟ ତାପ ସଞ୍ଚୟ ବିକିରଣ। ଏଟା କ'ଣ? କଳା ରଙ୍ଗର ପୋଷାକ ଅପେକ୍ଷା ଧଳା ରଙ୍ଗର ପୋଷାକ, କଳା ରଙ୍ଗର ପୋଷାକ ଧଳା ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରେ। ଗୋଟେ ଷ୍ଟିଲ୍ ଚାମଚ ପାଣିରେ ବୁଡ଼ାଏ, ଉଭୟଙ୍କର ତାପମାତ୍ରା ସମାନ। ମନେ ରହିଲା? ଡ୍ୟାସ୍ ରଙ୍ଗର ପୋଷାକ, ଏଟା ହେଉଛି କଳା ବା ରଙ୍ଗୀନ। ସବୁ ମନେ ରହିଲା? 7 ନମ୍ବର ବୁଝିଗଲା। 8 ନମ୍ବର ଦେଖିବା। 30 ଡିଗ୍ରୀ ତାପମାତ୍ରା 1 ଲିଟର ପାଣି ଅଛି, 50 ଡିଗ୍ରୀ ତାପମାତ୍ରା ଅଧା ଲିଟର ପାଣି ମିଶାଇଲେ ଏଠି ପାଣିର ପରିମାଣ କମ୍ ଅଛି, ଏଠି ପାଣିର ପରିମାଣ ଅଧିକା ଅଛି। ଏଠି 30 ଡିଗ୍ରୀ, ଏଠି 50 ଡିଗ୍ରୀ, 50ରୁ 30 ଭିତରେ ତାପମାତ୍ରା ସଞ୍ଚୟ ହେବ। ତାମାନେ ତାପମାତ୍ରା କେତେବେଳେ 50ରୁ ଅଧିକା ଯାଇପାରିବନି କି 30ରୁ କମ୍ ହେଇପାରିବନି। ହେଲା, ତାମାନେ 30ରୁ 50 ଭିତରେ ରହିବ। ହେଲା, ତାହେଲେ 30ରୁ କମ୍ ହେଉନି, କାରଣ 30ରୁ ଅଧିକା, 50ରୁ ଅଧିକା ହେଇପାରିବନି, 50ରୁ କମ୍। ତାହେଲେ ଉତ୍ତର ହେବ ଘ। ମନେ ରହିଲା? କାରଣ ଉଚ୍ଚ ତାପମାତ୍ରା ନୀଚ ତାପମାତ୍ରା ଗଲା, ତାହେଲେ ଉଚ୍ଚ ତାପମାତ୍ରା ହେଉଛି 50, ନୀଚ ତାପମାତ୍ରା ହେଉଛି 30, ଆରି ଭିତରେ ହିଁ ରହିବ। ତାହେଲେ 30ରୁ ଅଧିକା, 50 ଭିତରେ। 40 ଡିଗ୍ରୀ ତାପମାତ୍ରା ଥିବା 10 ଗ୍ରାମ ଗୋଟେ ଲୁହା କଣ୍ଟା 40 ଡିଗ୍ରୀ ତାପମାତ୍ରା ଥିବା 1 ଲିଟର ପାଣିରେ ପଡ଼େ। ଏଠି କ'ଣ 40 ଡିଗ୍ରୀ ଅଛି, ଏଠି 40, ସମାନ ତାପମାତ୍ରା ଥିଲେ କ'ଣ ତାପ ସଞ୍ଚରଣ ହେବନି। ପାଣିରେ ଲୁହା ପଣ୍ଡ ତାପ ସଞ୍ଚରଣ, ପାଣିରେ ଲୁହା କଣ୍ଟା ବା ଲୁହା କଣ୍ଟା ପାଣି ତାପ ସଞ୍ଚରଣ ହେବନି। ଉତ୍ତର ହେଉଛି ଗ। କେବଳ ତାପର ତାରତମ୍ୟ ଥିଲେ ତାପ ସଞ୍ଚରଣ ହେବ। ଗୋଟେ ପ୍ଲାଷ୍ଟିକ୍ ଚାମଚରେ ଆଇସ୍କ୍ରିମ୍ ଖାଇଲେ କ'ଣ ହେବ? ତାପ କୁପରିବାହୀ, କିଛି ହେବନି। ପରିବହନ ପ୍ରକ୍ରିୟା ଯୋଗୁଁ ଶୀତଳ, ମୋଟେ ଶୀତଳ ହେବ ନାହିଁ, ତାପ କୁପରିବାହୀ। ଷ୍ଟେନଲେସ୍ ଷ୍ଟିଲ୍ ପ୍ୟାନ୍ର ତଳପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି ହୋଇଥାଏ। କାରଣ କ'ଣ? ତମ୍ବା ତିଆରି ତଳପୃଷ୍ଠ ପ୍ୟାନ୍ର ସ୍ଥାୟିତ୍ୱ ବଢ଼ାଇଥାଏ, ପ୍ୟାନ୍ଟି ରଙ୍ଗୀନ ସୁନ୍ଦର ଦେଖାଯାଏ, ତମ୍ବା ଏକ ସୁପରିବାହୀ ଅଟେ, ସେଥିପାଇଁ। ମନେ ରହିଲା? ମନେ ରହିଲା? ତେଣୁକରି ଜଲ୍ଦି ଜଲ୍ଦି କ'ଣ ଖାଦ୍ୟ ବନେଇବାକୁ ସୁବିଧା ହେବ କମ୍ ଉତ୍ତାପ ପାଇକି। ଆଚ୍ଛା, ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠାରେ ବାହାରେ ଧଳା ରଙ୍ଗ ଦିଆଯାଏ। କ'ଣ କହିଥିଲି? ଧଳା ରଙ୍ଗ କାହିଁକି ଦିଆଯିବ? ଧଳା ରଙ୍ଗ କମ୍ ତାପ କ'ଣ ଇଏ ତାପ ମୋଟେ ଅବଶୋଷଣ କରେ ନାହିଁ। ଅବଶୋଷଣ ଯେହେତୁ ନ କରେ, କମ୍ ଉତ୍ତାପ ହୁଏ। କହିଥିଲି ଆଉ ଟିକେ ପୂର୍ବରୁ। ତ ଅବଶୋଷଣ ତାପ ହୁଏ ନାହିଁ, ଯେହେତୁ ଅବଶୋଷଣ ହୁଏ ନାହିଁ, ତାପ କମ୍ ରୁହେ। ସେଥିପାଇଁ ଆମକୁ ଟିକେ କ'ଣ, ଯେଉଁଠି ଭୀଷଣ ଖରା ହୁଏ ସେଠି ଟିକେ ଥଣ୍ଡା ରହିବା ପାଇଁ ଆମକୁ ଧଳା ରଙ୍ଗର ବ୍ୟବହାର କରିବାକୁ ପଡ଼ିବ। ଧଳା ରଙ୍ଗ ତାପ ଅବଶୋଷଣ କରେ ନାହିଁ। ହେଲା। ମରୁଭୂମିରେ ଆଦିବାସୀରେ କାହିଁକି ସାଧାରଣତଃ ଧଳା କପଡ଼ା? ସେମ୍ ସେମ୍ କଥା, କାରଣ ଧଳା ରଙ୍ଗ ତାପ ଧରି ରଖେ ନାହିଁ, ଯାହାଫଳରେ କି ସେମାନଙ୍କୁ ବେଶୀ ଗରମ ହେବ ନାହିଁ। ହେଲା। ତ ଧଳା ରଙ୍ଗ ତାପ ଧରି ରଖେ ନାହିଁ, ସେଥିପାଇଁ ସେମାନେ ବ୍ୟବହାର କରନ୍ତି, ତାଙ୍କୁ ବେଶୀ ଗରମ ହେବନି। ଆଚ୍ଛା, ପୃଷ୍ଠା 81ରେ ପ୍ରଶ୍ନ 11ର ପରୀକ୍ଷାକୁ ବିଶ୍ଳେଷଣ କରି କହିପାରିବ କି କାଗଜ ହେଉଛି ସବୁବେଳେ କ'ଣ? କୁପରିବାହୀ। ମନେ ରହିଲା? କାଗଜ କୁପରିବାହୀ, ଓଦା କାଗଜ ସୁପରିବାହୀ ହେଇପାରିବ, କାରଣ ପାଣି ତା ଉପରେ ପଡ଼ୁଛି, ପାଣି ସାହାଯ୍ୟରେ ତାପ ସଞ୍ଚରଣ ହେଇପାରିବ। କିନ୍ତୁ ଖାଲି ଶୁଖିଲା କାଗଜ ହେଉଛି କୁପରିବାହୀ। ମନେ ରହିଲା? ଏତ ସବୁ ପ୍ରଶ୍ନ ଉତ୍ତର ଜାଣିପାରିଲ। ଧନ୍ୟବାଦ।